ଓଡ଼ିଶା ପୁଲିସରେ ଯେଉଁ କୁହାଯାଉଛି, ଆପଣ ଯେଉଁ କଥା କହିଲେ ମେଡ଼ିକାଲ ଚେକଅପ୍, ସେ ମେଡ଼ିକାଲ ଚେକଅପ୍ଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ଯଦିଓ ତାର ଆବଶ୍ୟକତା ଅଛି। କିନ୍ତୁ ସରକାର ଦୟାକରି ପୁଲିସକି ଚାପମୁକ୍ତ କରନ୍ତୁ। ଭୁବନେଶ୍ୱର କଟକ ପୁଲିସ ଯେଉଁ ଦିନକୁ 18 ଘଣ୍ଟା ପରିଶ୍ରମ କରୁଛି, ସେଥିରେ ଯେକୌଣସି ଲୋକର ମୁଣ୍ଡ ଠିକ୍ କାମ କରିବନି, ଖରାପ ହେଇଯିବ। ତେଣୁ ପୁଲିସକି ଚାପମୁକ୍ତ କରିବାକୁ ହେଲେ ଆଇନ ଶୃଙ୍ଖଳା ଏବଂ ଅପରାଧ ଏଇଟିକି ଦୁଇଟି ଶାଖାରେ ବିଭକ୍ତ କରିକିରି ପୁଲିସ ଅଫିସରମାନଙ୍କୁ ସେଇ ଅନୁସାରେ କାର୍ଯ୍ୟରେ ନିୟୋଜିତ କରନ୍ତୁ। ତା ସହିତ ବର୍ଷକୁ ଥରେ ଥରେ, ଅନ୍ୟୁନ ବର୍ଷକୁ ଥରେ ଥରେ ସେମାନଙ୍କର ପୁରା ଚେକଅପ୍ ହେବା ଉଚିତ, ମେଡ଼ିକାଲ ଚେକଅପ୍ ହେବା ଉଚିତ। ମୁଁ କହି ରଖେ, ଅଳ୍ପ ଦିନ ତଳେ କୌଣସି ନା କୌଣସି ଏକ କାର୍ଯ୍ୟରେ ମୋର ଜଣେ ବନ୍ଧୁ ମାନସିକ ରୋଗୀ, ମାନସିକ ଚିକିତ୍ସକ, ମାନସିକ ରୋଗର ଚିକିତ୍ସକ, ମାନେ ଜଣେ ଡାକ୍ତର ଏଇ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ସହିତ ଏମିତି କଥାବାର୍ତ୍ତା ହେବା ସମୟରେ ସିଏ କହିଲେ, ବହୁ ପୁଲିସ ଅଫିସର ତାଙ୍କ ପାଖରେ ଆସିକିରି ପହଞ୍ଚୁଛନ୍ତି ଏବଂ ତାଙ୍କଠୁ ତାଙ୍କ ପ୍ରେସକ୍ରିପସନ୍ ଅନୁସାରେ ଔଷଧ ଖାଉଛନ୍ତି ଏବଂ ଏଇ କଥାଟା ଲୁକାୟିତ ଅବସ୍ଥାରେ ରଖାଯାଇଛି। ସେ ଡାକ୍ତର ତାକୁ ଗୁପ୍ତ ରଖିଛନ୍ତି, ସେ ପୁଲିସ ଅଫିସର ମାନେ ବି ତାକୁ ଗୁପ୍ତ ରଖିଛନ୍ତି। ତେଣୁ ଆପଣ ଅନୁମାନ କରନ୍ତୁ, ଯଦି ବହୁ ପୁଲିସ ଅଫିସର ଲୁଚେଇ ଲୁଚେଇ ଏମିତି ଔଷଧ ଖାଉଥିବେ ଏବଂ କଠିନ ପରିଶ୍ରମ କରୁଥିବେ, ବିଭାଗରେ କାର୍ଯ୍ୟ କରୁଥିବେ, ତାହେଲେ କେତେବେଳେ କ'ଣ ହେବ ତାକୁ ଠିକ୍ କରି ଆକଳନ କରିହେବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ଆମ ସରକାରଙ୍କୁ, ସେ ପୁଲିସ ବାହିନୀର ସମସ୍ତଙ୍କର ବର୍ଷକୁ ଅନ୍ୟୁନ ଥରେ ଚିକିତ୍ସା କରିବା, ପରୀକ୍ଷା କରିବା ସହିତ ଲ ଆଣ୍ଡ ଅର୍ଡ଼ର ଆଉ କ୍ରିମିନାଲ ଇନଭେଷ୍ଟିଗେସନକୁ ଅଲଗା ଅଲଗା କରିକିରି ପୁଲିସମାନଙ୍କୁ ସେଇ ଅନୁସାରେ ଦାୟିତ୍ୱ ଦିଅନ୍ତୁ, ତାଙ୍କୁ ଚାପମୁକ୍ତ କରନ୍ତୁ।
ସେ କେବେ ଏଇଟା ସମ୍ଭବ ହବ?
କାହିଁକି ହେବନି?
ଖାଲି ସମ୍ଭବ ମାନେ କହିବା ନା କରିବା?
ନା, ମୁଁ ଅନ୍ୟ ବହୁ ରାଜ୍ୟରେ ତ ହେଇଛି, ଏ ରାଜ୍ୟରେ, ଆମ ରାଜ୍ୟରେ ହେବନି କାହିଁକି? ଯଦି ପୁଲିସ କମିଶନ, କେନ୍ଦ୍ରୀୟ ପୁଲିସ କମିଶନ ବସିକିରି ସେ ସରକାରଙ୍କୁ ଆଡ଼ଭାଇଜ କରିଛନ୍ତି ଯେ ଆପଣ ଯେଉଁ ପୁଲିସ କର୍ମଚାରୀମାନଙ୍କୁ ଖଟଉଛନ୍ତି ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରନ୍ତୁ।
ହଉନି କାହିଁକି?
ଆଇନ ଶୃଙ୍ଖଳା ପାଇଁ ଯେଉଁ ଅଫିସର ଅଛନ୍ତି ସେମାନେ ଇନଭେଷ୍ଟିଗେସନ ନ କରନ୍ତୁ, ଇନଭେଷ୍ଟିଗେସନ ପାଇଁ ଯେଉଁ ଅଫିସର ଅଛନ୍ତି ସେମାନେ ଆଇନ ଶୃଙ୍ଖଳା ନ କରନ୍ତୁ। ତା ଫଳରେ କି କ୍ୱାଲିଟି ଅଫ୍ ଇନଭେଷ୍ଟିଗେସନ ବି ଖରାପ ହେଉଛି। ତେଣୁ ଯେଉଁ ଆପଣମାନେ କହୁଛନ୍ତି ବେଳେବେଳେ ଯେ ଏତେ ପରସେଣ୍ଟ ଆକ୍ୟୁଟାଲ ହେଇଗଲା, ଏତେ ମାତ୍ର ଏତିକି ପରସେଣ୍ଟ କନଭିକ୍ସନ ହେଉଛି, ଏଟାକୁ ଆପଣମାନେ ସୁବିଧା ପାଉଛନ୍ତି, ସେଇଥିପାଇଁ କହିବାକୁ ଯଦି ତାକୁ ବାଇଫର୍କେଟ୍ କରାଯାଆନ୍ତା, ଗୋଟିଏ ପୁଲିସ ଅଫିସର ସେଇ କେବଳ ଇନଭେଷ୍ଟିଗେସନ କରନ୍ତା, ଲ ଆଣ୍ଡ ଅର୍ଡରକୁ ତାକୁ ପଠାଯାଆନ୍ତା ନାହିଁ, ତାହେଲେ ଏ ପ୍ରକାର ଅସୁବିଧା ହୁଅନ୍ତା ନାହିଁ।
ଏଇଟା କେବେ ହବ ନା ଖାଲି କଥାରେ?
ନା, ସେ କେବେ ହବ ନ ହବ ସେ ତ ସରକାର କରିବେ, ଆଉ ସେଥିରେ ତ କଥାରେ କି କାମରେ ମୁଁ କହିପାରିବିନି, କିନ୍ତୁ ଏଇଟା ହବା ଉଚିତ।
ସାର୍, ଏଇଟା ହେଲେ ସାର୍ ମୋର ଏଫେକ୍ଟିଭ ହେଇପାରିବ ଆପଣଙ୍କ?
ଏଇଟା ନିଶ୍ଚିତ ଭାବରେ ଏଫେକ୍ଟିଭ ହବ, ନିଶ୍ଚିତ ଭାବରେ। ସାଙ୍କସନ ଷ୍ଟ୍ରେଙ୍ଗଥ ସେଇ ସରକାର କରୁଛନ୍ତି। ସରକାର ସାଙ୍କସନ ଷ୍ଟ୍ରେଙ୍ଗଥକୁ ବଢେଇବାର କ୍ଷମତା ସରକାରଙ୍କର ଅଛି।
ସେଇ ତ ସେପଟେ କହୁଛନ୍ତି ଆମେ ସ୍ୱାସ୍ଥ୍ୟ ପରୀକ୍ଷା କରେଇବୁ, ମେଡିକାଲ ଯାଞ୍ଚ କରିବୁ, ଫିଟ୍ ଅଛନ୍ତି କି ନାଇଁ କର।
ସରକାର ବଢଉନାହାନ୍ତି କାହିଁକି ତାକୁ? ନା ନା, ସେ ହେଇପାରିବନି, ସେମିତି ହେଇପାରିବନି। ଆପଣ ସାଙ୍କସନ ଷ୍ଟ୍ରେଙ୍ଗଥ ନାଁରେ ଗୋଟେ ପୁଲିସ ଗୋଟେ ଲୋକକୁ 18 ଘଣ୍ଟା ଖଟେଇକିରି ତା ଉପରେ ଅତ୍ୟାଚାର କରିପାରିବେନି। ଓଡ଼ିଶା ପୁଲିସର ଯେଉଁ କର୍ମଚାରୀମାନେ, ସେଇମାନେ ହେଉଛନ୍ତି ସବୁଠୁ ଏଇ ଯେଉଁ ହ୍ୟୁମାନ ରାଇଟ୍ସ ଉଲ୍ଲଂଘନ କଥା କୁହାଯାଉନି, ବେଶୀ ଉଲ୍ଲଂଘନ କରାଯାଉଛି ଓଡ଼ିଶା ପୁଲିସର କର୍ମଚାରୀମାନଙ୍କ ପାଇଁ। 8 ଘଣ୍ଟା ତାଙ୍କର କାମ କରିବାର କଥା, ତାକୁ 24 ଘଣ୍ଟା ସରକାରୀ କର୍ମଚାରୀ ନାଁ ଦେଇକିରି ତାକୁ 18 ଘଣ୍ଟା ଆପଣ କାମ କରାଇବେ। ସେଥିପାଇଁ ତ ଅଧିକା ଦରମା ବି ଦେଉନାହାନ୍ତି, ଅଧିକା ଛୁଟି ବି ଦେଉନାହାନ୍ତି, ଅଧିକା ଫ୍ୟାସିଲିଟି ବି ଦେଉନାହାନ୍ତି।
ତେଣୁ ବଳ ଅଟୋମେଟିକ ଚାପଗ୍ରସ୍ତ ହେଇଯିବ ଆଉ
ଅଟୋମେଟିକ ଚାପଗ୍ରସ୍ତ ହେଇ ପାଗଳ ହେଇଯିବେ।
ସେଇଭଳିଆ କାମ ବି କରିବେ ଆଉ ପାଗଳ କାମ।
ପାଗଳ ହେଇଗଲେ କ'ଣ ହବ କ'ଣ ନାହିଁ କିଏ କହିବ?
ଆଇପିଏସ୍ଙ୍କ ପାଇଁ କାହିଁକି 2500 ଖର୍ଚ୍ଚ କରାଯାଉଛି? ଆମର ଓଡ଼ିଶା ପୁଲିସରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଆମର ଯେଉଁ ଆଭେଲେବଲ୍ ଡକ୍ଟର ଅଛନ୍ତି ହସ୍ପିଟାଲରେ, ତାଙ୍କୁ ଯଦି ଗୋଟେ କରନ୍ତେ, କ୍ୟୁ କରିଦିଅନ୍ତେ, ପ୍ରତିଦିନ ଚାରି ଚାରି ଜଣ କି ପାଞ୍ଚ ପାଞ୍ଚ ଜଣ ଡାକ୍ତରଙ୍କ ପାଖକୁ ଯାଇକରି ସେଇଠି ଆମ କ୍ୟାପିଟାଲ ହସ୍ପିଟାଲରୁ ଚିକିତ୍ସା ଟେଷ୍ଟ ହେଇକିରି ଆସିବେ, ସେମିତି ବି ହେଇଯାଆନ୍ତା। ତେଣୁ 2500 ସେଇ ଯେଉଁ ଆଇପିଏସ୍କୁ ଦିଆହେଉଛି, ୟାଙ୍କୁ ଦିଆଯାଉ ବୋଲି ମୁଁ ମାଗୁନାହିଁ। ହଉ, 15 କୋଟିର ମାନବ ସମ୍ବଳକୁ ଆପଣ ଚଳେଇବାକୁ ହେଲେ 15 କୋଟି ଖର୍ଚ୍ଚ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ନ ଚଳେଇବେ, ଏମିତିକା ଘଟଣା ଯାହା ସବୁ ଦୁର୍ଘଟଣା ସବୁ ଘଟିବ। ତାକୁ ଯଦି ବରଦାସ୍ତ କରିବେ, ଆପଣ ଟଙ୍କା ଖର୍ଚ୍ଚ ନ କରନ୍ତୁ।
କାଳ